ଭାବୁଛି ବୋଧେ ଏଇ ଯେତିକି ଲୋକ ବୁଝିକି ଗଲେ, 100 ଲୋକ ବୁଝିକି ଗଲେ, ବହୁତ କମ୍ ଦିନରେ ସେମାନେ ବି ବହୁତ ଲୋକଙ୍କୁ ବୁଝେଇକି 1000 ଲୋକ ବହୁତ ଜଲ୍ଦି କରିବେ। ଆଉ କେତେ ଜଲ୍ଦି ସେମାନଙ୍କର ମାର୍ଟ ଖୋଲା ହେବ, ସେ ବିଷୟରେ ଚିନ୍ତା କରିବେ।
ଧନ୍ୟବାଦ। ଆଜି ବେଲପତ୍ର ତୋଳୁ ତୋଳୁ ଆଜି ଗୋଟେ ଚାରିପତ୍ର ବାଲା ବେଲପତ୍ର ପାଇଲି। ସବୁଦିନ ବେଲପତ୍ର ଆମ ଗଛରୁ। ଭଲ ଲାଗୁଛନ୍ତି ନା? ତ ମୁଁ କହିଲି ଯାହା ହଉ, ମୁଁ କେବେ ପାଇନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଗଛରୁ ପାଇଲି ଗୋଟେ ଚାରିପତ୍ର ବେଲପତ୍ର।
ଡାକିକି ଚଲେଇକି ଆଣିବ ନା ଯାଉନୁ ଖାଇବୁ, ତାକୁ ଦଉନୁ ଖାଇବାକୁ।
ଏ ପୁଅ, ଟିଫିନ ନେଇକି ଯାଇଥାନ୍ତି ଯେ ମୋ ଗୋଡ ଏମିତି ବିନ୍ଧା, ଚାଲି ପାଇଲିନି। ରଶ୍ମିତାକୁ ପଚାର, ରଶ୍ମିତା ଖାଲି କୁଦିଲାରୁ ଆଉ କିଏ?
ନଥିଲା।
ତମ ପୁଅ ତ ଅନିତ ନଥିଲା।
ଅଣ୍ଡ ନେଇକି ଗଲା, ବେଲା ନେଇକି ଗଲା ଆଣିବାକୁ।
ମୁଁ ତ ତାହେଲେ ଦେଖିନି, ମୁଁ ତ ଖାଲି ତାଙ୍କ ଘରକୁ ଦୌଡୁଛି ଇଏ ପାଇଁ।
ସେ ତ ଏଠି ବଇଥିଲା।
କହୁଛି ମୁଁ ବୋଲ ବମ୍ ଯିବି, ବମ୍ ବମ୍ ହର ହର। ଏ ବେଶୀ ଛେନା ମୁଣ୍ଡିଆ ହଉନାହାନ୍ତି। କଳା ପଣସ ସାର୍ଟ ପିନ୍ଧିକି
କଣ ପିନ୍ଧୁଛି?
ମୋ ପାଇଁ ଆଜି ଆଣିବ।
ଯିବୁନୁ ଚିନାଖଳା? ଯିବୁନୁ ଟି?
ତମେ ଗୋଟେ ହଳଦିଆ ନାଲିଆ ଲୁଗା କିଣିକି ଆଣିବ ଆଜି। ମୁଁ ଯିବି ବୋଲବମ୍ ନେଇକି। ଦେଖୁଛନ୍ତି, ମୋ ଶାଶୁ ଗୋଟେ ଚାକିରିଆ ଲୋକ, ଲୁଗା କହିଲି ସାଧାରଣ।
ନା, ମୋର ଆକଟ ସେମିତି। ମୋ ଫୋନରେ ଯେ ହାତ ମାରିବ ତା ଅଣି କଣି ମୁଁ ରଖିବିନି।
ଯା, ପ୍ୟାଣ୍ଟ ସାର୍ଟ।
ସବୁବେଳେ କହୁଛି, ପୁଅ, ମୋ ଫୋନ ବି ଟଚ୍ କରିବୁନୁ। ମୋ ଫୋନ ଏଇନା କଣ ହେଇଥାନ୍ତା? ଏଇନା ତୋ ବୋପା ଦେଇଥାନ୍ତା? ହଁ, ତୋ ବୋପା ଦେଇଥାନ୍ତା ମୋ ଫୋନ? ମାନେ ମୁଁ ଏଇନା କୋଉଠୁ କରିଥାନ୍ତି ପୁଣି ମୋ ମୋ ହାତ ଚୋକ ବାହାରି ପଡ଼ିଲା।
ଆଉ ଯାଉନୁ ଭାତ ଦବୁ।
ହେଁ, ଦେଖିଲ ଏଠି ଏମିତି ରହୁଛି, ଫୋନକୁ ଏମିତି କରିଦଉଛି। ତା ମା ଫୋନ ଏମିତି କରିକି 10ଟା ଫୋନ ଭାଙ୍ଗିଲେଣି। ମୁଁ କାହିଁ ମୋ ଫୋନକୁ କୁଣ୍ଢେଇକି ଧରିକି ବୁଲୁଛି, ଛାଡୁନି। ଏଇନା ଛାଟି ଦେଇଥାନ୍ତା, କଣ ହେଇଥାନ୍ତା ଫୋନ? ଛାତି ଧରୁଛି ଏଇଥିରେ। ଶାଶୁ ଖାଲି ପେନସନ ପଇସା ଦେଇଦଉଛି ଯେ ଖାଲି ବହୁତ ଚଳିକି ବୋପା ମା।
ନା, ଉଠ।
ଏ ଶାଶୁ ଟଙ୍କାଟେ ଦେବାର ନାହାନ୍ତି ମତେ। କାହିଁକି ଦବ? ଆଉ ବେକରେ ତ ବୋଝ ବାନ୍ଧିକି ମତେ।
ତୁ ଯା।
ଯା।
ଏ ଇଏ ଯୋଉ ତୁ ଭାତ ବାଢୁନୁ, ସେ ଖାଇଲେ ଯିବ କି ନାଇଁ? ଜାଣୁ ନା।
ମୋ ପାଇଁ ଆଣିକି ଆସିବ ନା? ମୁଁ ଜାଣିନି। ମୁଁ ନାଇଁ ମା, ବହୁତ ଜାଣିଲି, ଆଉ ଜଣା ଜଣି କଥା କୁହ ନା। ଗୋଟେ ତ୍ୟାଗ କରିବାର ବି ଲିମିଟ୍ ଅଛି। ଏତେ କ'ଣ ତ୍ୟାଗ କରିବି ନା, ମୋ ସୁଖ ଟିକେ ଦେଖିବିନି ନା? ଚାଲନ୍ତୁ, ଭାଇନା ପାଇଁ ଖାଇବାକୁ ବଢ଼େଇଛି। ତ ଦାଣ୍ଡ ଆଡ଼େ ଗଲେଣି, ଖାଲି କୁହନ୍ତୁ ଖାଇବାକୁ ଆଡ଼େ। କ'ଣ ହେଲା? କ'ଣ କହୁନ୍ତି? ହଁ, ତମକୁ କହୁଛି, ତମେ ନେଇଯାଇଛ କି?
ସିଏ କହିଲା ଯେ ମୁଁ କହିଲି ମୁଁ ଦେଖିନି।
ଆରେ କିଏ ରେ? ମୋ ସ୍ୱାମୀ ସାଙ୍ଗେ କିଏ କଳି କରିବାକୁ ଆଇଛି? ଦେଖି ଆସିବ ଟିକେ। ଆ ଏ ଟୋକା, ଏଇ। ଆରେ ମୋ ସ୍ୱାମୀକି କହୁଛି, ତା ବେକ ମୋଡ଼ିଦେବି ମୁଁ ସଫା। ସେଇ ଶୁଣ, ସେମାନଙ୍କୁ ଆଲାଉ କରିବନି। ଦେଖିଲ, ଫୋନଟା ହଜିଛି। ସେ ଆସିକି ଠିକ, ମୁଁ ପଳେଇଲି ବା ଠିକ ଟାଇମ୍ରେ। ଫୋନ୍ ସାର୍ ଫୋନ୍ କଲେ, ମିଟିଂ ଇଏ ହେଲାଣି ବୋଲି, ଆସିଲେଣି ବୋଲିକା। ସେ ଦେଇଥାନ୍ତା, ଝାଞ୍ଜ ଛଡ଼େଇ। ମୋ ସ୍ୱାମୀ କ'ଣ କହୁଛୁ ଆସିକି? ମୋ ସ୍ୱାମୀ ସୁନା ହାର ପଡ଼ିଥିଲେ ଚୋରେଇବା ଲୋକ ନୁହଁ। ଚାଲନ୍ତୁ, ମା ଭାଇନା ସେମାନଙ୍କର କ'ଣ ସବୁ କାମ ଅଛି ସୁନାଖେଳା, ତ ମା କ'ଣ ପେନସନ୍ ଉଠେଇବେ ବୋଧେ, ତ ସେଥିପାଇଁ ସେମାନେ ସବୁ ପଳେଇଲେ କୁଆଡ଼େ ସୁନାଖେଳା। ବାକି ମୁଁ ଯେମିତି ଆପଣଙ୍କୁ କହିଛି, ଆଜି ମୋର ମିଟିଂ ଅଛି। ତ ସାନପଦରରେ ଆକ୍ଚୁଆଲି ମିଟିଂ ଅଛି। ସାନପଦର ଛୁଆମାନଙ୍କ ତାଙ୍କ ଗାଁର ଛୁଆମାନେ ବି ପୋଷ୍ଟିଂ ହେଇଛନ୍ତି ଏଇ ଜବ୍ରେ, ତ ସେଇଠି ମିଟିଂ ଅଛି। ଚାଲନ୍ତୁ ଯିବି। ଗାଡ଼ି ଚାବିଟା, ରଶ୍ମିତା, ଗାଡ଼ି ଚାବିଟା, ସ୍କୁଟି ଚାବିଟା। ତ ଗୋଟେ ନୂଆ ପିଲାଟି ଜଏନ୍ କରିବ, ତ ତାକୁ ପୁଣି ମୋତେ ଟିକେ ନେଇକି ଯିବା ପାଇଁ ପଡ଼ିବ, କାହିଁକିନା ତାର କ'ଣ ସୁବିଧା ହେଲାନି ଆସିବା ପାଇଁ। ତାର ମୋର ସାଙ୍ଗ ହେଇକି ଯିବୁ। ଆକ୍ଚୁଆଲି ଝିଅଟି ଜଏନ୍ କରିବ। ଦେଖି, ଗାଡ଼ିରେ ପୁଣି ତେଲ ଅଛି କି ନା, ବାଟରେ ପକାଇବାକୁ ପଡ଼ିବ। ଦିଅ, ଠାକୁରଙ୍କୁ ମୁଣ୍ଡିଆ ମାରି। ପ୍ରଭୁ, ମାରିକି ଯାଇନାହାନ୍ତି କି? ମାରିବା ଗଲେଣି ସେଠି। ଆଉ ଗାଡ଼ି କ'ଣ ଗୋଟେ କ'ଣ ଶୁଭୁଛି? ଫ୍ୟାନ୍ଟା ଶୁଭୁଛି, ଚପଲଟା। ଯିବା। ନାଇଁ ନାଇଁ, ଏବେ ତ ସେ ଗଲେ କୁଆଡ଼େ ମୋବାଇଲ ପାଇଁ କି? ମୋବାଇଲ ସେ ଜାଣିନାହାନ୍ତି। କିଏ ରଖିଥିବେ ତାହେଲେ?
ସେ ପୁଅ କହୁଛି ଆମର, କହିଲା ମୁଁ ଗଲି ଏଠି ଛାଡ଼ିଲି, ସଉଦା ଆଣିଲି, ଆସିଲି। ଆସିଲା ଆସିକି।
ସେ ଯଦି କିଏ ଥଟ୍ଟା ମଜାରେ ରଖିଥିବେ, ମୁଁ ଆପଣଙ୍କୁ ପଚାରିକି କହିବି, ହେଲା? ଆଜ୍ଞା।
ମୁଁ ଏଥିପାଇଁ ଆସିନଥିଲି।
ଆଜ୍ଞା।
ମୁଁ ଅଲଗା କାମ ଥିଲା।
ଆଜ୍ଞା, ହଁ, ହଉ, ମୁଁ ପଚାରି ତାଙ୍କୁ କହିବି। ତ ଚାଲନ୍ତୁ, ଏଇଠି ଆମର ମିଟିଂ ହବ। ABM sir.
ନମସ୍ତେ। ପୁରା ହ୍ୱାଇଟ୍ ଏପଟେ ପଡ଼ିଯାଉଛି ବା ଲାଇଟ୍ ପଡ଼ୁଛି। ନମସ୍ତେ। ଯାଉ, ଆଜି ଆମର ତ ଗୋପାଳପୁର ପଞ୍ଚାୟତରେ ମିଟିଂ ହେଇଥିଲା, ସକ୍ସେସଫୁଲ୍ ହେଇଛି। ଏବେ ଆମେ ଆସିଛୁ ସାନପଦର ପଞ୍ଚାୟତକୁ ଆସିଛୁ। ଧୀରେ ଧୀରେ ଗୋଟେ ଗୋଟେ ପଞ୍ଚାୟତ ବ୍ୟାଚ୍ ବାଇ ବ୍ୟାଚ୍ ଯିବୁ। ଆମେ ସବୁବେଳେ ଦେଖିକି, ଛୁଟି ଦିନ ଦେଖିକି ମିଟିଂ କରୁଛୁ, କାରଣ ମୋର ବି ଡ୍ୟୁଟି ରହୁଛି ଆଉ ଭାଉଜଙ୍କର ବହୁତ କାମ ରହୁଛି। ସେ ବି ହାଉସ୍ ୱାଇଫ୍, ଯେହେତୁ ଆମ ବ୍ଲକ୍ ପାଇଁ କାମ କରିବା ପାଇଁ ସେ ବହୁତ ଇଣ୍ଟରେଷ୍ଟ ହେଇକି ଆସିଛନ୍ତି। ଯାହା ଆମ ବ୍ଲକର କେତେ ଉନ୍ନତି ହେବ, ନିହାତି ଆପଣମାନେ ସେତିକି ବ୍ଲେସ୍ କରନ୍ତୁ। ଆମେମାନେ ଆଗକୁ ଯାଇକି ଆପଣମାନଙ୍କ ପାଖରେ ଯେମିତି ପହଞ୍ଚେଇ ପାରିବୁ। ଏଇ ଯେଉଁ ଜିନିଷଟି ଆପଣମାନେ ଯେଉଁଟା ଜାଣିନାହାନ୍ତି, ନିହାତି ଆପଣମାନେ ଜାଣିପାରିବେ। ଆହୁରି କିଛି ଦିନ ଗଲା ପରେ ପୁରା ଜାଣିବେ। ମ୍ୟାଡ଼ାମଙ୍କ ବ୍ଲଗ୍ରେ ହିଁ ଆପଣମାନେ ଜାଣିପାରିବେ। ନିହାତି ଆଜିର କେମିତି କ'ଣ ସକ୍ସେସ୍
ନିହାତି ମୋ ଛୁଆଟି ବହୁତ ବଢ଼ିଆ କାମ କରୁଛି। ଆକ୍ଚୁଆଲି ଯେବେଠୁ ମୋ ପରେ ୟାଙ୍କର ପୋଷ୍ଟିଂ ହେଲା, ସେବେଠୁ କାମ ପୁରା ନିଆଁ ଭଳିଆ ଚାଲିଛି ପୁରା।
ଚାଲିବ। ଏଇଟା ମା ରାମଚଣ୍ଡୀଙ୍କ ଆଶୀର୍ବାଦ ଆଉ ତା ସହିତ ବାପା ମା ଗୁରୁଜନଙ୍କ ଆଶୀର୍ବାଦ ରହିଛି। ମୋତେ ଯେତିକି ଶିଖେଇଛନ୍ତି, ମୁଁ ସେତିକି ହିଁ କରୁଛି। ଆଉ ଯାହାର ବି ଶିଖିବାର ଅଛି ଗୁରୁଜନମାନଙ୍କ ଠାରୁ ଏବେ ବି
ଆକ୍ଚୁଆଲି ରିଙ୍କୁ ନଥିଲେ ମୋତେ ବହୁତ ପ୍ରେସର ହୁଅନ୍ତା। ସେ ଅଛନ୍ତି ବୋଲି ମୋତେ ଜମା ପ୍ରେସର ନାହିଁ। ଆକ୍ଚୁଆଲି ମୋ କାମ ଗୁଡ଼ା ବି ସିଏ ହ୍ୟାଣ୍ଡେଲ୍ କରିଦେଉଛନ୍ତି। ନାଇଁ ଭାଉଜ ଘର ସମ୍ଭାଳିକି କରି ଯାହା ବି ହଉ, ସେ କିନ୍ତୁ ମୋତେ ଫୋନ୍ରେ ବି ଆଉ ଭାଉଜ ବି ଡାକୁନାହାନ୍ତି।
ମ୍ୟାଡ଼ାମ ଡାକିଦେଉଛି, କାରଣ ଉପରେ ବ୍ୟାଚ୍ ରହିଲେ ଦିନେ ଆମେ ପର୍ସନାଲ ଲାଇଫରେ ଯାହା ରହୁଛୁ, କିନ୍ତୁ ପୋଷ୍ଟରେ ଆମେ ଯାହା ରହିବା, ନିହାତି ସେଇଟା ତାଙ୍କୁ ସମ୍ମାନ ଦେବା ଦରକାର।
ମ୍ୟାଡ଼ାମ।
ଏଇଟା ମନେ ରଖିବା ସମସ୍ତେ।
ମ୍ୟାଡ଼ାମ ମ୍ୟାଡ଼ାମ ମୋତେ ସେ ସବୁବେଳେ।
କାରଣ ଦିନେ ମୁଁ ଟିଚର ଥିଲି, ସେ ମୋର ଶିଷ୍ୟ ଥିଲେ। ଡ୍ୟାନ୍ସ ସେଇଟା ହେଉଛି ଆମର ପର୍ସନାଲ ମ୍ୟାଟର। କିନ୍ତୁ ଏବେ ବର୍ତ୍ତମାନ ଆମେ ଯେଉଁ ଡିପାର୍ଟମେଣ୍ଟ ପାଇଁ କାମ କରୁଛୁ, ସେ ହେଉଛନ୍ତି ମୋର ସିନିୟର, ମୁଁ ତାଙ୍କର ଜୁନିୟର। ମୋ ତଳେ ଯେତେ ରହିବେ, ସେମାନେ ମୋର ବି, ସେ ବଡ଼ ହୁଅନ୍ତୁ ବା ସାନ ହୁଅନ୍ତୁ, ସେମାନେ ବି ମୋର ଜୁନିୟର ହେଇକି ରହିବେ। ସେଇ ଅନୁସାରେ ଆମେ କାମକୁ ଆଗକୁ ନେଉଛୁ। ଆଗ୍ରୋ ଆମର ଏଇ ଯେଉଁ ସୋସାଇଟି ତରଫରୁ ରହିଛି, ନିହାତି ଆପଣମାନେ ସବୁ ସ୍ପ୍ରେଡ୍ କଲାଣି, ସବୁ ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେଥିପାଇଁ ଆମେ ଏସବୁ ଗୋଟେ ଗୋଟେ ମିଟିଂ କରିକି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ। ତେଣୁ ଆପଣମାନେ ଏଥିରେ ବି ଜଏନ୍ କରନ୍ତୁ ଆଉ ଗୋଟେ ଗୋଟେ ଖାତା ବି ଖୋଲନ୍ତୁ, ଜାଣିପାରିବେ। ମୁଁ ବେଶୀ କହୁନି, ଖୁବ୍ କମ୍ କହୁଛି।
କୁହା ହବ, ଗୋଟେ ଦିନ କୁହା ହବ, ଆମେ ମିଶିକି କହିବୁ ଆପଣମାନଙ୍କୁ କାମ କ'ଣ।
ଦେଖନ୍ତୁ, ଏପଟେ ସବୁ ଆରେଞ୍ଜ ହେଇଛି। ସାର୍ ମ୍ୟାଡ଼ାମ୍ ଏଇନା ଆସିବେ। ଏପଟେ ସବୁ ସମସ୍ତେ ଆସିବେ।
ସମସ୍ତେ ଆସିଯିବେ ଆଉ ଆପଣମାନେ ଦେଖିବେ ମିଟିଂ କେମିତି। ଆଜି ମିଟିଂ ବଢ଼ିଆ ହବ ଲାଗୁଛି, ଦମଦାର ହବ।
ଗାଁ ଗହଳିମାନଙ୍କର କ୍ଷୀର ଆମେ ମାନେ ଗ୍ରହଣ ଇଏ କରିବୁ, ନେଇକି ପ୍ୟାକିଂ କରିକି ଆପଣମାନଙ୍କୁ ବିକିକି ପଇସା ଦେବ, ଏହା ତ ଆପଣମାନେ ସମସ୍ତେ ରେସନ କାର୍ଡ଼ ଅଛି ସମସ୍ତଙ୍କର? ହଁ ନାଇଁ କୁହନ୍ତୁ। ସମସ୍ତଙ୍କ ରେସନ କାର୍ଡ଼ ଅଛନ୍ତି? ଆପଣ ରେସନ ସବୁ ପାଉଛନ୍ତି? ଗାଁ ଗହଳିରେ ଯେଉଁ ସାର ୟୁଜ୍ କରୁଛ, ସାର ଏଗୁଡ଼ା ସବୁ କେମିତି ପାଇବେ? ଏଥିପାଇଁ ଆପଣମାନଙ୍କ ପାଇଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ଆପଣମାନଙ୍କୁ ଏବେ ଗ୍ରୋସରୀ ଦେବ। ଯେମିତି ଆପଣମାନେ କାର୍ଡ଼ ଖଣ୍ଡେ ଖଣ୍ଡେ କରିକି ଆପଣ ପାଉଛନ୍ତି, ରାସନ ପାଉଛନ୍ତି, ସେମିତି ଆପଣମାନେ କାର୍ଡ଼ ଖଣ୍ଡେ ଖଣ୍ଡେ କରିକି ଆମଠାରୁ ବହୁତ ପ୍ରକାର ସୁବିଧା। ଟିକେ ଜୋର, 44 ଟଙ୍କା। ଆପଣ ଏଇ କାର୍ଡ଼ ମାଧ୍ୟମରେ 36 ଟଙ୍କାରେ ପାଇବେ, ନାଇଁ ତ 38 ଟଙ୍କାରେ ପାଇବେ। ବୁଝିପାରିଲେ? ଏବେ ଆମେ ନେଉଛୁ 36 ଟଙ୍କା। ଭାରତ ମସଲା ଏବେ ସମସ୍ତେ ଘରେ ୟୁଜ୍ ହେଉଛି, ରୁଚି ମସଲା ବି ୟୁଜ୍ ହେଉଛି, ଆଉ ବିଭିନ୍ନ ପ୍ରକାର ଏମଡିଏଚ୍, ବହୁତ ପ୍ରକାର ମସଲା ୟୁଜ୍ କରୁଛି, ଠିକ ନା ନାହିଁ? ଯେହେତୁ ଭାରତ ମସଲା, ରୁଚି ମସଲା ହେଉଛି ଆମର ଇଣ୍ଡିଆର, ତ ଆମେ ଚାହୁଁଛୁ ଆମର ଇଣ୍ଡିଆର ଜିନିଷ ବି ବାହାରକୁ ଯାଉଛି, ଯାଉଛି ନା ନାହିଁ? ତ ଆମର ଏବେ ରୁଚି ମସଲା ଆଉ ଭାରତ ମସଲା ସମସ୍ତେ ଘରେ ୟୁଜ୍ ହେଉଛି, ହେଉଛି ତ? ଅଧିକା କୋଉଟା ହେଉଛି? ଭାରତ ମସଲା ଆଉ ରୁଚି ମସଲା, ଏଇଆ ତ? ତ ଆପଣଙ୍କର ଏବେ ଗୋଟେ ହଳଦୀ ପ୍ୟାକେଟ୍ ସରିଗଲା, ତା 100 ଗ୍ରାମର ହଳଦୀ ପ୍ୟାକେଟ୍ ଆପଣଙ୍କର ଏବେ ଅଛି। ସୋସାଇଟି ତରଫରୁ ଯାଇଛୁ, I card ପକେଇଛୁ, ହାତ ମାରିଦେବେ, ଆସିଲେନି। ସିକ୍ୟୁରିଟି ବହୁତ ତେଲେଇ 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 ତାର ମେନ୍ ଲୋକଟାକୁ ଧରିତେ ବହେ ବାଡ଼େଇଲେ ବାଡ଼େଇଲେ ସେ ଥାନା ନେଇ ଦେଲେ। ସାର୍, ଏ ଝିଅକୁ ଛାଡ଼ୁନା। ସେ ଝିଅ ବି ଆସିଲା, କହିଲା, ସାର୍, ମୋର 10,000 ନେଇଯାଇଛନ୍ତି, ଏଇ ପ୍ରଡକ୍ଟ କହୁଛନ୍ତି ବିକିବା, ଘରୁ ବି ଛାଡ଼ୁନାହାନ୍ତି, ଜାଣିଛନ୍ତି? ସେ ଚୋରେଇ ନେଉଛି, ଫୋନ୍ କଲା, ତାକୁ ଆମେ ଆଣିକି ତିନିଟା ପିଲାଙ୍କୁ ଆମେ ଉଦ୍ଧାର କଲୁ। ସାର୍, ଫ୍ରଡ୍ ନଥିଲେ ଆମେ ସଚେତନ ହବାନି। ଏ ହେଇଗଲାଣି 4-6 ମାସ। ସେ ଯୋଉ ପିଲା ତାକୁ ଆମେ ଆସିଥିଲୁ, ସେ ପିଲା ଆଜି ମୋ ପାଖରେ ନାହିଁ, କିନ୍ତୁ ସିଏ ଯାଇକି ଅଲଗା ଜାଗାରେ ମିଟିଂ କରୁଛି। ଯଦି ସେ ପିଲା ଏଠି ଥାନ୍ତା, ଆପଣ ଦେଖିଥାନ୍ତେ କୋଉ କଷ୍ଟରେ ଆମେ ତାକୁ ବାହାର କରି ଆଣିଛୁ। ଆଉ ସାର୍, ଫ୍ରଡ୍ ନଥିଲେ ଏମାନେ କେହି ସଚେତନ ହେବେନି। ଆଜି ଫ୍ରଡ୍ ଅଛି ମାନେ ଏମାନେ ଟିକେ ଟିକେ ସଚେତନ ଅଛନ୍ତି। ଆଉ ଯଦି ଫ୍ରଡ୍ ନଥାନ୍ତା ସାର୍, ଏଇ କାର୍ଡ ବାବଦରେ କହିଥାନ୍ତେ 5,000 ଦିଅନ୍ତୁ, ଆପଣ 5,000 ଦେଇଥାନ୍ତେ। ସାର୍, ଭଲ କଥା କହିବି, ଯଦି ଏ ଫ୍ରଡ୍ ନଥାନ୍ତା, ମୁଁ ଏ କାର୍ଡ ବାବଦରେ କହିଥାନ୍ତି 5,000 ଦିଅନ୍ତୁ, ବର୍ଷ ସାରା ଆପଣ ସବୁବେଳେ ଏଇ ଜିନିଷ ପାଇବେ। ଲୋକ ବି ବହୁତ ଲୋକ ଦେଇଥାନ୍ତେ। ଫ୍ରଡ୍ ଅଛି ବୋଲି ସଚେତନ।
ଯେତେବେଳେ କିଛି ଭୁଲଭାଲ ହେଇଗଲା, ଲୋକ ସାଙ୍ଗେ ସାଙ୍ଗେ ଆମ
ସାର୍, ଭୁଲ ପାଇଁ ଆପଣ ନିଜେ ଚାଲନ୍ତୁ ନା, ବସିବେ, ଦେଖିବେ, ଭେରିଫିକେସନ କରିବେ, ଆଉ ଏଗୁଡ଼ା ନେଇକି ଆପଣ
ମୁଁ ସେ ଭାଇଙ୍କ ସହିତ କଥା ହେଲା ପରେ ଦେଖିଲା ପରେ ମୁଁ ତାପରେ କଥା ହେଲା ବୁଝିପାରିଲେ। ଦେଖିଲା ପରେ ତାପରେ ଆପଣ ନିଜେ ଦେଖିଲେ, ଆପଣ ଦେଖିଲା ପରେ ଆପଣଙ୍କୁ 5,000 ଟଙ୍କା ଦେଇଛନ୍ତି ଆଉ ଆପଣଙ୍କ ଅଫିସରେ ଦେଖିଲା ପରେ।
ଶୁଣନ୍ତୁ ଶୁଣନ୍ତୁ, ଆପଣମାନଙ୍କ ପାଇଁ କି ମାନେ ଆମର ଟିକେ ଚାଲିଛି ଯୁକ୍ତି ତ ନୁହଁ। ମୁଁ ଚାହୁଁଛି ସେମାନେ ଯାହା କହୁଛନ୍ତି ଆପଣମାନେ ସବୁ ଗୋଟେ ଗୋଟେ ଶୁଣନ୍ତୁ, କାରଣ ଆମେ ଆଜି ଅଛୁ, କାଲି ଅଛୁ।
ତ ଏଇ ପର୍ଯ୍ୟନ୍ତ ଯଦି ଆପଣମାନେ ବ୍ଲଗ୍ରେ ଆସିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ତ ମୁଁ ନିଜକୁ ପ୍ରାଉଡ଼୍ ଫିଲ୍ କରିବି କି ମୁଁ କେବେ ଜବ୍ କରିବି ସେଇଟା ତ କେବେ ଭାବିନଥିଲି। ବାକି ଯାହା ଲେଖା ଥାଏ ଲାଇଫ୍ରେ ହେବା ପାଇଁ, ସେଇଟା ତ ଅଟୋମେଟିକ୍ ହେଇଯାଏ। Thank you so much Madhusmita ମ୍ୟାଡ଼ାମକୁ ଆଉ ମୋର ସେକ୍ରେଟାରୀ ସାର୍ ଯେ ହିମାଂଶୁ ସାର୍ ଅଛନ୍ତି, ତାଙ୍କୁ ବହୁତ ସାରା ଧନ୍ୟବାଦ କି ସାର୍ ମୋତେ ଏଇ ଜବ୍ ପାଇଁ ଠିକ୍ ବାଛିଲେ ଆଉ ଭାବିଲେ କି ନାଇଁ, ମୁଁ ଏଇ ଜିନିଷଟା ତୁଲେଇ ପାରିବି। ତ ମୋତେ ଏତେ ବଡ଼ ଗୋଟେ ଚାର୍ଜ ଦିଆଗଲା ଆଉ ଏତେ ବଡ଼ ଗୋଟେ ପୋଷ୍ଟ ଦିଆଗଲା, ଯେଉଁଥିରେ କି ମୁଁ ଭାବିଛି କି ଯେଉଁଟା ମୋ ଇଚ୍ଛା ଥିଲା ଲାଇଫ୍ରେ କିଛି କରିବା ପାଇଁ, ତ ମୋତେ ଏଇ ଜରିଆରୁ କିଛି ନା କିଛି ଫ୍ୟୁଚର୍କୁ କରିବା ପାଇଁ ସୁଯୋଗ ମିଳିବ। ତ ଆଜିର ଏଇ ଯେଉଁ ମିଟିଂ ଥିଲା, ବହୁତ ବଡ଼ ମିଟିଂ ଥିଲା, ଯେଉଁଠି ଆମେ ବହୁତ ସାରା ନେଗେଟିଭ୍ କୋଶ୍ଚିନ୍କୁ ଫେସ୍ କରିଥିଲୁ ଆଉ ଯେଉଁଥିରେ କି ଆମକୁ ସାହାଯ୍ୟ କରୁଥିଲେ ଆମ ସାର୍, ଆମ ସେକ୍ରେଟାରୀ ସାର୍ ଯିଏ ଅଛନ୍ତି, ତ ଆମକୁ ବହୁତ ହେଲ୍ପ କରୁଥିଲେ ଆଉ ସେଇଠି କିଛି ଶିଖିବା ପାଇଁ ମଧ୍ୟ ମିଳୁଥିଲା। କାହିଁକିନା ଯେହେତୁ ଆମେ ଯେତେ ଜଣ ବି ଏଠି ଅଛନ୍ତି, ସମସ୍ତେ ଗୁରୁଜନ ଆଉ ସମସ୍ତଙ୍କଠୁ ଆମେ ସାନ, ଏଇସବୁ ଜିନିଷ ଫେସ୍ କରିବା ବହୁତ କ୍ରିଟିକାଲ୍। କାହିଁକିନା ଯେତେବେଳେ ଶହ ଶହ ଲୋକ ବସିଥାନ୍ତି ଆଉ ଫ୍ରଣ୍ଟ ଟୁ ଫ୍ରଣ୍ଟ କୋଶ୍ଚିନ୍ କରୁଥାନ୍ତି, ସମସ୍ତଙ୍କ ମନରେ ହଜାର ପ୍ରଶ୍ନ ଥାଏ, ତାକୁ ଡାଉଟ୍ କ୍ଲିୟର କରିବା, ପୁଣି ଯଦି ଜଣେ ନୂଆ ଜବ୍ରେ ଜଏନିଂ କରିଥାଏ, ତାର ମାନେ ମାହୋଲ ବହୁତ ଅଲଗା ଥାଏ। ଆଉ ସେଇ ସବୁକୁ ଆମକୁ ଟ୍ରେଣ୍ଡ କରାଇବା ପାଇଁ ଆମ ସାର୍ ହିଁ ଆମ ସାଙ୍ଗରେ ସବୁ ମିଟିଂରେ ଜଏନ୍ କରନ୍ତି, କାହିଁକିନା ସେ ଚାହାନ୍ତି ମୋ ଛୁଆମାନେ ସବୁଠି କେଉଁଠି ନା କେଉଁଠି ଯେଉଁଠି ବି କିଛି ବି କ୍ୱେଶ୍ଚନ୍ ଆସୁ, ସବୁ ଜିନିଷକୁ ଯେମିତି ପୁରା ଫେସ୍ କରିପାରିବେ। ତ ସେଥିପାଇଁ thank you so much sir, ଆପଣ ଏତେ ମାନେ ଆମକୁ ସାହାଯ୍ୟ କରନ୍ତି ଆଉ ଏତେ ଆପଣ ହେଲ୍ପ କରନ୍ତି। ମୋତେ ତ ବହୁତ ଖୁସି ଲାଗେ କି ଲାଇଫ୍ରେ ଏଇ ଜାଗାରେ ରହିକି ମୁଁ ମୋର ଗୁରୁଜନମାନଙ୍କୁ କିଛି ବୁଝେଇ ପାରିବି ଆଉ ସେମାନଙ୍କ ପାଇଁ ଏଇ ଯେଉଁ ସୁନ୍ଦର କାମଟି ଆମେମାନେ ନେଇ ଆସିଛୁ, ସେମାନେ ସେଥିରେ ନିହାତି କିଛି ନା କିଛି ଫାଇଦା ପାଇବେ ହିଁ ପାଇବେ। ତେଣୁ ଆପଣମାନଙ୍କୁ ତ ମୁଁ କେବେ ବ୍ଲଗ୍ରେ ଏଇସବୁ ମୋ ଜବ୍ଟା କ'ଣ ମୁଁ ଆପଣମାନଙ୍କୁ କ୍ଲିଅରଲି ବୁଝେଇନି, ବୁଝେଇବି ତ କେବେ ଟିକେ ଆଗକୁ ଗଲା ପରେ, ମୁଁ ଆଉ ଟିକେ ଭଲସେ ଏକ୍ସପିରିଏନ୍ସ ହେଇସାରିଲା ପରେ। ହଁ, ଟିକେ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉଛି ସବୁ ମିଟିଂରେ। ସାର୍ କିଛି ଆମକୁ କହିବା ପାଇଁ ସୁଯୋଗ ଦେଉଛନ୍ତି, କାହିଁକିନା ବେଳେବେଳେ ଲାଗେ କି ହଁ, ଆମେ ଏତେ ଲୋକଙ୍କ ସାମ୍ନାରେ ଠିଆ ହେଇ କିଛି କହିପାରିବୁ ନା ନାହିଁ। ବାକି ଏଇ ମିଟିଂରେ ଆମେ ସାନପଦରରେ ଆମର ଏଇ ମିଟିଂଟି ଆରେଞ୍ଜ ହେଇଥିଲା, ଆମର ଛୁଆମାନେ ଆରେଞ୍ଜ କରିଥିଲେ, ମୋ ଷ୍ଟାଫ୍ ମାନେ। ତ ସେଠି ସରପଞ୍ଚ ତାଙ୍କର ଥିଲେ ଆଉ ସମିତି ସଭ୍ୟ ସେ ଭାଇ ବି ଥିଲେ। ତ ବହୁତ ସାରା ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା, ଯେଉଁଠିକି ମୋତେ ବହୁତ ବଢ଼ିଆ ଲାଗିଥିଲା ଆଉ ବେଶୀ ଦମଦାର ଲାଗିଥିଲା। ସାର୍ ଏତେ ସୁନ୍ଦର ସେମାନଙ୍କର ଡାଉଟ୍ କ୍ଲିୟର କରିଥିଲେ, ଆମମାନଙ୍କୁ ବି ଡାଉଟ୍ କ୍ଲିୟର କରିବା ପାଇଁ ଟିକେ ସୁଯୋଗ ଦେଇଥିଲେ। Thank you sir, ଏମିତି ସାଙ୍ଗରେ ଥାଆନ୍ତୁ, ଆମର ଏଇ ଜବ୍ଟି ବହୁତ ଆଗକୁ ଯାଉ। ବାସ୍, ଆପଣ ଖାଲି ଭଲରେ ରୁହନ୍ତୁ।
ଚାଲନ୍ତୁ, ବହୁତ ଟାଇମ୍ ପରେ ମିଟିଂ ସରିଲା। ଏଇ ଆକ୍ଚୁଆଲି ଏଇ ପଞ୍ଚାୟତରେ ବହୁତ ନେଗେଟିଭ କ୍ୱେଶ୍ଚିନ୍ ବହୁତ ଆସିଲା, ଯାହାକୁ ଫେସ୍ ମଧ୍ୟ କଲୁ। ଭଲ ଲାଗିଲା। ଆକ୍ଚୁଆଲି ଏମିତି କ୍ୱେଶ୍ଚିନ୍ ଆସିଲେ ନା ଟିକେ ଆମକୁ ଶିଖିବା ପାଇଁ ମିଳେ। ମୋତେ ତ ବହୁତ କିଛି ଶିଖିବା ପାଇଁ ମିଳୁଛି, କାରଣ ଏମିତି ଏମିତି ଆଗକୁ ତ ଫେସ୍ କରିବାର ଅଛି ଆଉ ଆଶା ଅଛି କି ଲୋକମାନେ କନଭିନ୍ସ ହେବେ। ମଜା ଲାଗୁଛି ଆକ୍ଚୁଆଲି କାମ କରିବା ପାଇଁ। ସାର୍ ଡରିବନି, ଡରିବନି। ଆକ୍ଚୁଆଲି ଗୋଟେ ଝିଅଟେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛି, ତ ସାର୍ କ'ଣ କୋଶ୍ଚିନ୍ କରିବେ, ତ ସେଥିପାଇଁ ସେ ଡରୁଛି। ତେଣୁ ବାସ୍, ଆପଣମାନେ ଏମିତି ବ୍ଲଗ୍ରେ ରୁହନ୍ତୁ, ରହିଲେ ହିଁ ସବୁ କିଛି ଜାଣିପାରିବେ। ଆଉ କ'ଣ କହିବି, ଆଉ ଟିକେ ପରେ ଦେଖା ହେବ।
ସେମାନେ ଆସୁଛନ୍ତି, ଏଇଟା ସେମାନେ ଆସୁଛନ୍ତି, ହେଲା, ଆସୁଛନ୍ତି ଯେତେବେଳେ ସେମାନେ ଆପଣ ଯାହାକୁ ଚଏସ୍ କରିବେ, ସିଏ ଆସିକି, ନାଇଁ ନାଇଁ।
ମ୍ୟାଡାମ ଆଗେ ଦେଖନ୍ତୁ।
ଆରେ ଆପଣ ବୁଝନ୍ତୁ, ମୁଁ ଯୋଉଟା ବୁଝୁଛି ଏଇଟା ରେକର୍ଡିଂ କରନ୍ତୁ। ଆପଣ ତାଙ୍କୁ ଦେବେ, ସେ ଜଣେ ଜଣକୁ ଦବ, ଆଉ ଜଣେ ଆଉ ଜଣକୁ ଦବ। ଏଇଟା ଜାଣିଛନ୍ତି? ଆପଣ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଶିଖଉଛି, ଗୋଟେ ଶିଖନ୍ତୁ।
ଆଜ୍ଞା ସାର୍। ସାର୍ଙ୍କର କୋଉ
ଆପଣ କହିଲେ ସାର୍ ଭଲ, ବହୁତ ଭଲ, ଭଲ ବୁଝଉଛନ୍ତି, ନ ବୁଝିଲା ପଛେ କାହାକୁ ଛାଡୁନାହାନ୍ତି।
ସ୍ତ୍ରୀ ସେଇଠୁ ଶୁଣିକି ତାର କୁଣ୍ଡ ଆଉ କଣ? ଲିଜା ମ୍ୟାଡ଼ାମ କହିଛନ୍ତି ମାନେ ଭଲ, ମାନେ ଆଉ
ଲିଜା ମ୍ୟାଡ଼ାମ ତ ଯାହାକୁ ପରଖିଥିବେ ସେଟା ଠିକ।
ସେଇଟା ସେ କହିଲା ମତେ, କହିଲା, ଲିଜା ମ୍ୟାଡ଼ାମ କହୁଛନ୍ତି ମାନେ ଆଉ ମୋର କିଛି କହିବାର ନାହିଁ। କହିଲା, ତମେ ତ
ତ ଚାଲନ୍ତୁ, ଏମାନେ ସମସ୍ତେ ଆମେ ଷ୍ଟାଫ୍ ପୁରା ଆମର ଏଠି ମିଟିଂ ସରିଲାଣି ଅଲରେଡ଼ି। ବାକି ଆମ ଷ୍ଟାଫ୍ ମାନେ ସମସ୍ତେ ଅଛନ୍ତି, ସାର୍ ବି ଅଛନ୍ତି। ଆଉ ସାର୍ଙ୍କର ସବୁଠୁ ବେଶୀ ଆବାଜ ଆପଣମାନଙ୍କୁ ଶୁଭୁଛି। ଚାଲନ୍ତୁ।
ଆସିଲେ ପ୍ରଥମେ ତ ଗୋପାଳପୁର ପଞ୍ଚାୟତ ଆସିଥିଲେ, ଶାନ୍ତି ସହିତ ମିଟିଂଟା କରିଥିଲେ। ଏବେ ନେକ୍ସଟ ଆମର ହେଉଛି ସାନପଦର ପଞ୍ଚାୟତ ଥିଲା। ଆଉ ବି ଆଜି ଟାଇମ୍ କରିଥିଲେ ସାର୍, ମ୍ୟାଡ଼ାମ୍ ଦେଲେ। ଆଉ ସବୁ ତାଙ୍କର ଯିଏ ଅଛନ୍ତି, PM madam ଅଛନ୍ତି, ଆଉ ମ୍ୟାଡ଼ାମ୍ ମଧୁସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ମ୍ୟାମ୍ ସାର୍ ଅଛନ୍ତି, ଆଉ ଏଫିଓ ମାନେ ବି ଅଛନ୍ତି, ଆମ ପଞ୍ଚାୟତର ପିଓ ମଧ୍ୟ ଅଛନ୍ତି। ଆମେ ସମସ୍ତେ ମିଳିତ ହେଇକି ଆଗେଇ ଚାଲିଛୁ। ତେଣୁ ଏଇ ମିଟିଂ ଯେଉଁ ହେଲା ସାର୍, କେମିତି ଲାଗିଲା ଆଜି ଆପଣଙ୍କୁ? ଆଉ କେମିତି ଶାନ୍ତି କେମିତି?
ପ୍ରଥମତଃ ମିଟିଂ ଯିଏ ଆରେଞ୍ଜ କରି ତାଙ୍କୁ ଧନ୍ୟବାଦ। ଆମର ଯାହା ହେଲେ ଛୋଟ ଛୋଟ ଛୁଆ ସବୁ, ମାନେ ସୋସାଇଟିର କହିବାକୁ ଗଲେ ଆମର ସବୁ ପିଲା, ସେମାନେ ବହୁତ ବଢ଼ିଆ କାମ କରିଛନ୍ତି। ବହୁତ ଲୋକଙ୍କୁ ବି ବସେଇଛନ୍ତି, ଲୋକମାନେ ବି ଠିକ୍ସେ ବୁଝିଲେ। ଆଉ ମୁଁ ଭାବୁଛି ବୋଧେ ଏଇ ଯେତିକି ଲୋକ ବୁଝିକି ଗଲେ, 100 ଲୋକ ବୁଝିକି ଗଲେ, ବହୁତ କମ୍ ଦିନରେ ସେମାନେ ବି ବହୁତ ଲୋକଙ୍କୁ ବୁଝେଇକି 1000 ଲୋକ ବହୁତ ଜଲ୍ଦି କରିବେ। ଆଉ କେତେ ଜଲ୍ଦି ସେମାନଙ୍କର ମାର୍ଟ ଖୋଲା ହେବ, ସେ ବିଷୟରେ ଚିନ୍ତା କରିବେ।
ଚାଲନ୍ତୁ, ମୁଁ ଆସିବା ଭିତରେ ରଶ୍ମିତା ଦିଦି ଦି ତିନି ଥର ଫୋନ କରିଛି, ମୁଁ ଉଠେଇବିନି। କଣ ପିଠା ବନଉଛୁ? ମତେ ଭାରି ଭୋକ ଲାଗିଲାଣି ଲୋ। ଭାତ ଖାଇବ? ହଁ, ଭାତ, ହଁ ଖାଇବି। ଗୋଟେ ଧୋଇ ଦେଇ ହେଇଛି, ପରିଷ୍କାର ହେଇଛି, ଟିକେ ଖାଇବି। ଆଉ ଚାଲନ୍ତୁ, ସରିଲା ଆଜିର ମିଟିଂ। ବହୁତ ବଡ଼ ଥିଲା ବା, ବଢ଼ିଆ। ସମସ୍ତେ ଜଏନ୍ କରିଥିଲେ, ତାଙ୍କ ସମିତି ସଭ୍ୟ, ସରପଞ୍ଚ, ତାଙ୍କର SHG group, MP, MBK କ'ଣ ସମସ୍ତେ ପୁରା ଜଏନ୍ କରିଥିଲେ। ବଢ଼ିଆ ମିଟିଂ ହେଲା। ହଁ, ସାର୍ ଆସିଥିଲେ। ସାର୍ ଏପଟେ ଆକ୍ଚୁଆଲି ଆସିଥାନ୍ତେ। ସେ ଭାବିଥିଲେ ଆମର ଏପଟେ କହିଲେ ମ୍ୟାଡ଼ାମ ଆମେ ଏପଟେ ଭାବିଥିଲେ ମୁଁ କଥାବାର୍ତ୍ତା ହେଇକି ଯିବାକୁ। ମୁଁ କହିଲି ସାର୍, ଏପଟେ କମ୍ ରାସ୍ତା ପଡ଼ିବ। ପଳେଇଲେ। ତ ଚାଲନ୍ତୁ, ଏବେ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ସେ ଝିଅ ଟିକେ ଯିଏ ମୋ ସହିତ ଗୋଟେ ଝିଅ ବି ଯାଇଥିଲେ, ଯିଏ ଜଏନ୍ କରିବେ, ମାନେ ମୋ ଷ୍ଟାଫ୍ ହେବେ ଜଏନ୍ କରିବେ, ତ ତାଙ୍କର ଇଣ୍ଟରଭ୍ୟୁ ଥିଲା, ନେଇଥିଲେ ତାଙ୍କୁ ବୁଝିବା ପାଇଁ କାମଟା କ'ଣ ବୋଲି। ସେ ଯାଇଥିଲେ, ସେ ରାତିରେ ଆଜି ଜଏନ୍ କରିବେ ଅନଲାଇନ୍। ମୁଁ ଯାଏ ଲୁଗାପଟା ଟିକେ ଚେଞ୍ଜ କରିଦେଉଛି। ଆଗେ ଚଲ ଖାଇବି କ'ଣ, ଖାଇକି ଭଲରେ ଯାଇନଥିଲି, ଭାରି ଭୋକ ଲାଗିଲାଣି। ଦଉନୁ, ପିଠା କରୁଛୁ ବା। ହଁ ହଁ ତାହେଲେ।
ତ ସେଇଠି ମିଟିଂରେ ଆସିଲା ପରେ ଆପଣମାନେ ଦେଖୁଥିବେ, ମୁଁ ପୁରା ହାଉଁ ହାଉଁ ହେଇକି ଖାଇଯାଉଛି। ମୋତେ ଭାରି ଭୋକ ଲାଗୁଥିଲା ଆକ୍ଚୁଆଲି। ଭୋକ ଲାଗିବନି ନା, ସକାଳୁ ଖାଇଥିଲି ଯାଇକି 10ଟା ବେଳେ। ତ ତାପରେ ଆଉ ଟିକେ ଖାଇବାକୁ ଇଚ୍ଛା ହେଲାନି, କାହିଁକିନା ଟେନସନ୍ ଥିଲା। ଯେହେତୁ ଏ ମିଟିଂଟା ବହୁତ ବଡ଼ ଥିଲା, ମୋ ମୁଣ୍ଡରେ ବଡ଼ ଟେନସନ୍ ଥିଲା, କେମିତି କ'ଣ ହେବ, କ'ଣ କୋଶ୍ଚିନ୍ ଆସିବ, କ'ଣ ନାହିଁ। କିନ୍ତୁ ଏଇଟା ସତ, ଆମ ସାର୍ ଥିଲେ ଆମକୁ ଜମା ବି ଡର ଲାଗେନି, ଭଲ ଲାଗେ କାମ କରିବା ପାଇଁ। ତ ଯାହା ବି ଯେଉଁ ସରିଲା ପରେ ଆଉ ପ୍ରବଳ ଭୋକ ହେଲା, ଆସିକି ମୁଁ ଖାଇଥିଲି। ଆଉ ତାପରେ କିଛି ବ୍ଲଗ୍ ବନେଇ ନଥିଲି, ବହୁତ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି, କାହିଁକିନା ସେଦିନ ଅଲଗା ବି କିଛି କାମ ଥିଲା। ବାକି ସେଇ କାମ ଗୁଡ଼ା ମୁଁ କିଛି ବ୍ଲଗ୍ ବନେଇ ପାରିଲିନି। ତ ଦିନେ ଦିନେ ଆକ୍ଚୁଆଲି ବ୍ଲଗ୍ ବନେଇବାକୁ ଇଚ୍ଛା ହୁଏନି। ବାକି ଏଇ ବ୍ଲଗ୍ ଏଇ ହେଲା, ଏଇ ଭିଡ଼ିଓଟା ହେଲା କେତେ, ଏଇ 2 ଦିନ ତଳର ହେବ ସାୟଦ ଭିଡ଼ିଓ ବୋଧେ ହେବ କି କ'ଣ କହିପାରିବିନି। ବାକି ଯାହା ବି ହଉ, ଆପଣମାନଙ୍କୁ ଲାଇଫ୍ରେ ମୋର କ'ଣ କ'ଣ ଘଟେ ମୁଁ ସବୁକିଛି ଆପଣମାନଙ୍କୁ ସେୟାର କରେ, ଆଉ ଏଇଟା ବି ଆପଣମାନଙ୍କୁ ସେୟାର କରିବି। ଆମ ଜୀବନରେ ନା କିଛି ଭୁଲ ହୁଏ ଆଉ କିଛି ଠିକ୍ ବି ହୁଏ, ସେ ଭୁଲକୁ ସବୁ ଫୋପାଡ଼ିକି ଆମକୁ ଆଗକୁ ଯିବାର ଅଛି। ମୁଁ ତ ପୁରା ମାଇଣ୍ଡ ସେଟ୍ କରିଛି କି ମୋ ଜୀବନରେ ମୁଁ ଏତେ ଆଗକୁ ଯିବାକୁ ଚାହୁଁଛି କି ବାସ୍ ଭଗବାନ ଖାଲି ଆଶୀର୍ବାଦ କରନ୍ତୁ ଆଉ ମୁଁ ସବୁବେଳେ କେମିତି କାମ କରୁଥାଏ।